ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲାଣି। ପ୍ରଥମେ ପେଟ୍ରୋଲ ଡିଜେଲ ପରେ ଏବେ ଘରୋଇ ରନ୍ଧନ ଗ୍ୟାସ୍କୁ ନେଇ ବର୍ତ୍ତମାନ ସମସ୍ୟା ଉପୁଜିଛି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଚିତ୍ର ଆମର ସହଯୋଗୀ କୋରାପୁଟରୁ ଦେଖାଉଥିଲେ, ଜଟଣୀରେ ମଧ୍ୟ ସମାନ ଅବସ୍ଥା। ଏବଂ ଇଏ ଚିତ୍ର ଆମେ ଯାହା ଦେଖାଉଛୁ ଆପଣଙ୍କୁ, ରାଉରକେଲା ସହରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବା ଗ୍ୟାସ୍ ଡିପୋ ଗୁଡ଼ିକରେ ଖାଲି ହୋଇଯାଇଛି ଡିପୋ ଏବଂ ଯେଉଁଠି ଗ୍ୟାସ୍ ମିଳୁନାହିଁ ବିଭିନ୍ନ ସ୍ଥାନରେ ଏଭଳି ହଇରାଣ ହରକତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। କଟକ, ଖୋର୍ଦ୍ଧା, ରାଉରକେଲା ବିଭିନ୍ନ ସ୍ଥାନରୁ ଏଭଳି ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଆମ ସହିତ ଚିନ୍ମୟ ମିଶ୍ର, ଆମ ସହଯୋଗୀ ରାଉରକେଲାରୁ ଯୋଡ଼ି ହେଉଛନ୍ତି, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଚିନ୍ମୟଙ୍କ ପାଖକୁ ଯିବା। ଚିନ୍ମୟ, ଯେଉଁ ଚିତ୍ର କିଛି ସମୟ ପୂର୍ବରୁ କୋରାପୁଟରୁ ସାମ୍ନାକୁ ଆସୁଥିଲା ଯେ ଗ୍ୟାସ୍ର ଅଭାବ ବା ଡିପୋରୁ ଗ୍ୟାସ୍ ବାହାରୁ ନାହିଁ, ଘରୋଇ ରନ୍ଧନ ଗ୍ୟାସ୍ ଯେଉଁ ଲୋକମାନେ ସାଧାରଣତଃ ଜାଳେଣୀ ବା ରୋଷେଇବାସ କରିବା ପାଇଁ ବ୍ୟବହାର କରିଥାନ୍ତି, ସେମାନେ ବଡ଼ ହଇରାଣ ହରକତ ହେଉଛନ୍ତି। ରାଉରକେଲାର ଚିତ୍ର କ'ଣ ରହିଛି, ସେଠାକାର ସ୍ଥିତି କ'ଣ ରହିଛି, ଡିପୋରୁ ଗ୍ୟାସ୍ ଆସୁଛି କି ନାହିଁ, ଗାଡ଼ି ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ କିଛି ଯୋଗାଇ ଦିଆଯାଉଛି ନା ସେମିତି ଯେଉଁଭଳି ସ୍ଥିତି କୋରାପୁଟରେ ସେଠି ବି ସମାନ ସ୍ଥିତି?
ନିଶ୍ଚିତ ଭାବରେ ବିବର୍ତ୍ତନ, ଯେଭଳି ଭାବରେ ବର୍ତ୍ତମାନ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ହାଣ୍ଡିଶାଳରେ ପଡ଼ିଛି। ଏଭଳି କି ଉପଭୋକ୍ତାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଗ୍ୟାସ୍ ଡିଲରଙ୍କ ମଧ୍ୟ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ଯେହେତୁ ଗ୍ୟାସ୍ ସିଲିଣ୍ଡର ନ ପହଞ୍ଚିବାରୁ ସେମାନେ ସିଧାସଳଖ ଗ୍ୟାସ୍ ଡିଲରଙ୍କ ଉପରେ ନିଜର ରାଗ ଝାଡ଼ୁଛନ୍ତି। ତେବେ ଆମ ସହିତ ସେଇ କିଛି ଉପଭୋକ୍ତା, ଗ୍ରାହକ ଏବଂ ଗ୍ୟାସ୍ ଡିଲର ଉପସ୍ଥିତ ରହିଛନ୍ତି। ଆମେ ତାଙ୍କଠୁ ସିଧାସଳଖ ମତାମତ ନେବା ଯେ ପ୍ରକୃତରେ ଡ୍ରାଇଭରଙ୍କ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ କେତେ ସେମାନେ ସମସ୍ୟା ଭୋଗୁଛନ୍ତି। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ସରକାର ପାଖାପାଖି 3 ଦିନ ବିତିଗଲାଣି, ବର୍ତ୍ତମାନ ବି ଡ୍ରାଇଭର ମାନେ ତାଙ୍କର ଆନ୍ଦୋଳନକୁ ଛାଡ଼ୁନାହାନ୍ତି। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଗୋଟେ ବିରାଟ ସମସ୍ୟା ଦେଖାଦେଉଛି। ପ୍ରକୃତରେ ଆପଣ ସ୍ଥାନୀୟ ବାସିନ୍ଦା କେମିତି ଦେଖୁଛନ୍ତି?
ଆକ୍ଚୁଆଲି କ'ଣ କି ଦେଖନ୍ତୁ, ଗ୍ୟାସ୍ ହେଉଛି ମେନ୍ ରୋଷେଇର ଗୋଟେ ପ୍ରଧାନ ଆର୍ଟିକଲ୍। ଏଟା ଯଦି ଆମେ ସେ ପାଇବୁନି ଠିକ୍ ଟାଇମ୍ରେ, ତାହେଲେ ଆପଣ କେତେ ଆଜିକାଲି ତ ଅନ୍ୟାନ୍ୟ ତାର ବିକଳ୍ପ କିଛି ନାହିଁ, ତେଣୁ ୟାରି ଉପରେ ଟୋଟାଲି ନିର୍ଭର କରାଯାଇପାରୁଛି। ତେଣୁ ଏମାନେ ଯଦି ସେମିତି କାମ କରିବେ, ତାହେଲେ ଆମେ ତ ଟୋଟାଲି ଡାଇରେକ୍ଟ ସଫର ହେଉଛୁ ନା।
ଡାଇରେକ୍ଟ ସଫର ହେଉଛନ୍ତି, କିନ୍ତୁ ପ୍ରକୃତରେ କେମିତି କ'ଣ ଅସୁବିଧା ହେଉଛି?
ଆମମାନଙ୍କୁ ବହୁତ ଅସୁବିଧା ହେଉଛି, ରୋଷେଇ ହୋଇପାରୁନି ଘରେ, ଛୁଆ ପିଲା ଏମିତି ରହୁଛନ୍ତି। ଆମକୁ ସରକାରରୁ ଏଇ ଅନୁରୋଧ, ଜଲ୍ଦି ଜଲ୍ଦି ଏଇଟାକୁ କିଛି ସର୍ଟ ଆଉଟ୍ କରନ୍ତୁ, ଯାହାଠୁ ଆମକୁ ଗ୍ୟାସ୍ ମିଳିପାରୁ, ବାସ୍ ଏତିକି ଅନୁରୋଧ ଅଛି।
ସରକାରକୁ ଅନୁରୋଧ କରୁଛନ୍ତି। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ କ'ଣ ସମାଧାନ ହେବାର ଆବଶ୍ୟକତା ରହିଛି?
ସମାଧାନ ନିଶ୍ଚିତ କରିବା କଥା, ନ କଲେ ଆମେ କେମିତି ଗ୍ୟାସ୍ ପାଇ, ଗ୍ୟାସ୍ ନହେଲେ ତ ଆମେ ତ ରୋଷେଇ କରିପାରୁନୁ, ବାହାରୁ ହୋଟେଲରୁ ଆଣି ଖାଇବାକୁ ପଡ଼ୁଛି। ତେଣୁ କେତେ ଦିନ ଏମିତି ବାହାରେ ଖାଇବୁ?
ପ୍ରକୃତରେ ଆମ ସହିତ ସେ ଗ୍ୟାସ୍ ଡିଲର ମଧ୍ୟ ଅଛନ୍ତି, ଯାହାଙ୍କୁ ଯେଉଁ ଗ୍ରାହକମାନେ ରହିଛନ୍ତି, ଉପଭୋକ୍ତା ମାନେ ରହୁଛନ୍ତି, ନାନା ପ୍ରକାର ସମସ୍ୟା ମଧ୍ୟ କରୁଛନ୍ତି। ପ୍ରକୃତରେ ଆଜ୍ଞା, ଆପଣ କେମିତି ସମସ୍ୟା ଭୋଗୁଛନ୍ତି?
ଆମକୁ ସମସ୍ୟା ତ ବହୁତ ଆସୁଛି, କାହିଁକିନା ଆମେ ସପ୍ଲାଇ ଆକ୍ଚୁଆଲି ହେଇପାରୁନି, ଆମର ଲୋଡ଼୍ ବାହାରି ପାରୁନି ପ୍ଲାଣ୍ଟରୁ। ଆମେ ଏଠି କଷ୍ଟମରକୁ ଫେସ୍ କରୁଛୁ, କଷ୍ଟମର ଗାଳି ମନ୍ଦ ବି ଦେଉଛନ୍ତି। ମାନେ ଗ୍ୟାସ୍ ନ ପାଇଲେ ନ୍ୟାଚୁରାଲି ସେମାନେ ଗାଳି କରିବେ, ତାଙ୍କର ଅସୁବିଧା ଯେତେବେଳେ ହେଉଛି ଗାଳି କରିବେ, ଆମକୁ ଟିକେ ତାକୁ ବି ସହିବାକୁ ପଡ଼ୁଛି। ଗାଳି ତ ଶୁଣୁଛୁ ସବୁଦିନେ କଷ୍ଟମରମାନଙ୍କଠୁ, ତଥାପି ଆମେ ବହୁତ ଚେଷ୍ଟା କରୁଛୁ, କରିଥିଲୁ। କାଲି ଆମେ 3 ଜଣ ଡିଷ୍ଟ୍ରିବ୍ୟୁଟର ରାଜାପୁର, ବୀରମିତ୍ରପୁର ଆଉ ମୁଁ ଯାଇକିରି ଆମେ ପ୍ଲାଣ୍ଟରେ ଦିନଯାକ ବସିକିରି ଡ୍ରାଇଭର ଆମ ଗାଡ଼ିର ଡ୍ରାଇଭରମାନଙ୍କୁ ଆମେ ବହୁତ ବୁଝାସୁଝା କରିକିରି କାଲି ଗୋଟେ ଗୋଟେ ଲୋଡ଼୍ ଆମେ ବାହାର କରିଛୁ, ଯେଉଁଟାକି ଆଜି ଟିକିଏ ମାନେ କିଛି ମାନେ ଯେଉଁମାନଙ୍କର ବହୁତ ଆଗର ମାନେ ଯାହାର ଅସୁବିଧା ବହୁତ ଅଛି, ତାଙ୍କୁ ଆମେ ଦେଇକିରି ତାଙ୍କୁ ସନ୍ତୁଷ୍ଟ କରୁଛୁ। ଆଗକୁ ଯଦି ଆଜି ଯଦି ବି ଲୋଡ଼୍ ନ ହୁଏ କିମ୍ବା କାଲି ଲୋଡ଼୍ ନ ହୁଏ, ତାହେଲେ ବହୁତ ସମସ୍ୟା ସମ୍ମୁଖୀନ ହେବ, କାହିଁକିନା ଗ୍ୟାସ୍ ଲୋକମାନଙ୍କର ସରି ସରି ଯାଉଛି। ଆଜିକାଲି ବି କେହି ଷ୍ଟକ୍ ରଖୁନାହାନ୍ତି, ଇମିଡ଼ିଏଟ୍ ଦରକାର ସମସ୍ତଙ୍କୁ, ସେ ଗୋଟେ ବଡ଼ ସମସ୍ୟା। ଆଉ ଯଦି ଏଇଟା ସରକାର ଟିକେ ଶୀଘ୍ର ଆର ସମାଧାନ କରିଦେଲେ କଷ୍ଟମର ଉପକୃତ ହେବେ।
ନିଶ୍ଚୟ ବିବର୍ତ୍ତନ, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଭାବ ଗ୍ୟାସ୍ ସିଲିଣ୍ଡର ଉପରେ ପଡ଼ିଛି ଏବଂ ଯେଉଁ ଉପଭୋକ୍ତାମାନେ ରହିଛନ୍ତି, ଯେଉଁ ପରିବାରମାନେ ରହିଛନ୍ତି, ସେମାନେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ସଂଘର୍ଷ କରୁଛନ୍ତି।
ବିଲକୁଲ, ଏବଂ ଯଦି ଏଭଳି ସ୍ଥିତି ଆଗକୁ ବଜାୟ ରହେ ତେବେ ଆହୁରି ମଧ୍ୟ ଏଭଳି ହଇରାଣ ହରକତ ସାଧାରଣ ଲୋକେ ତା ସହିତ ବ୍ୟବସାୟୀମାନେ ମଧ୍ୟ ହେବାର ସମ୍ମୁଖୀନ ହେବାର ଗୋଟେ ଆଶଙ୍କା ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।